କବି ଅହମ୍ମଦ ଫରାଜଙ୍କ ପାକିସ୍ତାନ ଏକ ଲୋକପ୍ରିୟ କବିତା। रंजिश ही सही दिल ही दुखाने के लिए आ, आप फिर से मुझे छोड़ के जाने के लिए आ। ଆଜ୍ଞା ହଁ, ମନର ଭାବନାକୁ ପରିପ୍ରକାଶ କରିବାକୁ ଏକ ଉତ୍ତମ ମାଧ୍ୟମ ହେଉଛି କବିତା। ନିଜର ଅନୁଭବ ଏବଂ ଭାବ ପ୍ରବଣତା ପ୍ରକାଶ କରିବାର ଏକ ସୁନ୍ଦର ସ୍ୱରୂପ ହେଉଛି କବିତା। ତେଣୁ ୟୁନେସ୍କୋର ପୂର୍ବତନ ମହାନିର୍ଦ୍ଦେଶକ ଇରିନା ବୋକୋଭା କହିଛନ୍ତି ଯେ ଭାଷା ସ୍ୱାଧୀନତାର ଶୁଦ୍ଧ ଅଭିବ୍ୟକ୍ତି ମଧ୍ୟରୁ କବିତା ଅନ୍ୟତମ। ଏହା ଲୋକଙ୍କ ପରିଚୟର ଏକ ଉପାଦାନ ଏବଂ ଏହା ସଂସ୍କୃତିର ସୃଜନଶୀଳ ଶକ୍ତିକୁ ଧାରଣ କରିଥାଏ। 1999 ମସିହାରେ ୟୁନେସ୍କୋର 30ତମ ଅଧିବେଶନରେ ମାର୍ଚ୍ଚ 21 ତାରିଖକୁ, ଅର୍ଥାତ୍ ଆଜିର ଦିନକୁ ବିଶ୍ୱ କବିତା ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାର ମୂଳ ଲକ୍ଷ୍ୟ ଥିଲା ଜାତୀୟ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ କବିତା ଆନ୍ଦୋଳନକୁ ସୁଦୃଢ଼ କରିବା ସହିତ କ୍ଷେତ୍ରୀୟ, ରାଷ୍ଟ୍ରୀୟ ତଥା ଅନ୍ତର୍ରାଷ୍ଟ୍ରୀୟ ସ୍ତରରେ କବିତା ଆନ୍ଦୋଳନକୁ ମାନ୍ୟତା ଏବଂ ପ୍ରୋତ୍ସାହନ ଦେବା। ତେଣୁ କବିତା ରଚନା କରୁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଶଂସା କରିବା ଏବଂ ନୂଆ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଜିର ଦିନକୁ କବିତା ଦିବସ ଭାବରେ ପାଳନ କରାଯାଏ। ଆମ ସମାଜର ପ୍ରତ୍ୟେକ ନାରୀ ଓ ପୁରୁଷ ଜଣେ ଜଣେ କବି ଓ କବୟିତ୍ରୀ। ମାତ୍ର ସେମାନଙ୍କ ଭିତରୁ ଯିଏ ନିଜର ଭାବକୁ ଭାଷା ଦେଇ ବ୍ୟକ୍ତ କରିପାରିଲା, ସେ କବିର ଆଖ୍ୟା ପାଇଲା। ତେଣୁ କବିର ଜନ୍ମ ସାହିତ୍ୟରୁ, ଆଉ ସାହିତ୍ୟ ହେଉଛି ଜୀବନକୁ ସାମ୍ନାରେ ରଖି ବଞ୍ଚିବାର ଏକ ମାଧ୍ୟମ। ସାହିତ୍ୟ ଜୀବନର ସବୁ ରଙ୍ଗକୁ ଚିହ୍ନେଇ ଦିଏ। କେତେବେଳେ ଏହା ଅଷାଢ଼ର ମୌସୁମୀ ପରି ତପ୍ତ ବିକଳ ଜୀବନରେ ବଞ୍ଚିବାର ନୂତନ ରୋମାଞ୍ଚ ସୃଷ୍ଟି କରେ ତ ପୁଣି କେତେବେଳେ ଶରତର ଶୁଭ୍ରତା ପରି ହୃଦୟ ଓ ମନରେ ସ୍ୱଚ୍ଛତା ପାଇଁ ବଳିଷ୍ଠ ପ୍ରେରଣା ଦିଏ। ପୁଣି କେତେବେଳେ ମଳୟ ପରି ଏହା ମଣିଷକୁ ପୁଲକିତ କରେ ତ ପୁଣି କେତେବେଳେ ବୈଶାଖର ଝାଞ୍ଜି ପରି ଅଂଶିବାକୁ ଧ୍ୱଂସ କରିବାକୁ ପରିଣତ ହୁଏ। ଏବଂ ଏହାରି ଭିତରେ କବିତା ଏକ ନିଟୋଲ ମାଧୁର୍ଯ୍ୟର ପରିଭାଷା, ଯେଉଁଠି କବିର ଆତ୍ମାନୁଭାବ ଖୁନ୍ଦାଖୁନ୍ଦି ହୋଇ ରହିଥାଏ। ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଓ ନାଟକ ଭଳି କବିତାରେ ଶବ୍ଦର ଆଧିକ୍ୟ ନଥାଏ, ବରଂ ଥାଏ ଭାବର, ଯେଉଁ ଭାବରେ କି ଜହ୍ନର ଜ୍ୟୋତ୍ସ୍ନା ଭଳି ପାଠକକୁ ଶୀତଳ କରେ। ତେଣୁ କବିତା ପ୍ରାଣର ବା ହୃଦୟର କଥା କହିବାକୁ ସକ୍ଷମ ହେଇଥାଏ। ଦର୍ଶକ ବନ୍ଧୁ, ଆମେ ପ୍ରାୟତଃ ସମସ୍ତେ ଶୁଣିଛେ ବା ଜାଣିଛେ, ପ୍ରେମ ନ କଲେ କବିତା ଲେଖି ହୁଏନି। ପ୍ରେମିକାର ପଣତ, ତା ଓଠର ଉଷ୍ମତା, ଦେହର ବାସ୍ନା, ତାର ଟଣା ଟଣା ଆଖି ଓ ସର୍ବୋପରି ତା ପାଦର ଘୁଙ୍ଗୁର ଭିତରେ ନିଜକୁ ନିବିଡ଼ ଭାବରେ ଅନୁଭବ କରେ ଏବଂ ଯିଏ ନିଜକୁ ଅନୁଭବ କରିପାରେ, ସେ କବିର ଭାବନା ପାଏ। ଯେମିତି ନିଜକୁ ଦୁଇ ଫାଳ ନ କଲେ ଜଣେ ବୈଜ୍ଞାନିକ ହୋଇପାରେ ନା, ଠିକ୍ ସେମିତି ମନର ଭାବକୁ ଅନୁଭବ ନ କଲେ ଜଣେ କବି ହୋଇପାରେ ନା। କିନ୍ତୁ ଅଧିକାଂଶ ପ୍ରତାରଣାରୁ କବିର ଜନ୍ମ ଲାଭ ହୁଏ ଏବଂ ପ୍ରେମରେ ତାର ଇତିଶ୍ରୀ ହୁଏ। ତେଣୁ ସବୁ କବି ଗୋଟାଏ ଗୋଟାଏ ପ୍ରେମିକ ଏବଂ ପ୍ରେମ ପ୍ରତାରଣା ହିଁ କବିତା। କବିର ପତ୍ନୀ ଚିରା ଶାଢ଼ୀ ପିନ୍ଧି ଗାଁ ଦାଣ୍ଡରେ ଚାଲିଲେ ବି କବିର ମାନସୀ ପାରିଜାତ ଫୁଲରେ ଗୁନ୍ଥା ଶାଢ଼ୀରେ ଆବୃତ ହୋଇଥାଏ। ଆହୁରି ମଧ୍ୟ କବିତା ଦୃଷ୍ଟିରୁ କବିମାନଙ୍କୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି, ଯଥା କବି ସମ୍ରାଟ, କବିବର, ସ୍ୱଭାବ କବି, କବିଚନ୍ଦ୍ର, ସନ୍ଥ କବି, କାନ୍ତ କବି, ଜାତୀୟ କବି, କବି ସୂର୍ଯ୍ୟ, ଯବନ କବି, ଆଦି କବି ଇତ୍ୟାଦି। କାଳେ କାଳେ ଶାନ୍ତି ଓ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ହେଉଛି କବିତା। ଓଡ଼ିଶା ଓ ଭାରତର ମହାନ କବିମାନେ ସେମାନଙ୍କ ପଦ୍ୟ କବିତା ଦ୍ୱାରା ବିଭିନ୍ନ ସମୟରେ ଜନଜାଗରଣ ଆଣିଛନ୍ତି। କବିର କବିତା କେବେ ଆନ୍ଦୋଳନ ଭରିଛି ତ କେବେ ସାମ୍ପ୍ରଦାୟିକ ଏବଂ ସାମାଜିକ ସଂହିତାର ଭାବନାକୁ ଉତ୍ସାହିତ କରିଛି। ଆଉ ଆମ ଓଡ଼ିଆ କବିଙ୍କ କବିତା ଆମ ରାଜ୍ୟର ସାଂସ୍କୃତିକ ଐତିହ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅନେକ କବି ନିଜର ଜାତୀୟ ଭାବନାକୁ ଉଦ୍ରେକ କରିବାକୁ ଶବ୍ଦକୁ ଅସ୍ତ୍ର କରନ୍ତି, ଯଥା ଜାତୀୟ କବି ବୀରକିଶୋର ନିଜ କବିତା ମାଧ୍ୟମରେ ମୁକ୍ତି ସଂଗ୍ରାମକୁ ଜୀବନ୍ତ କରିଥିଲେ। ଅରି ଫେରି ନାହିଁ, ଯୁଦ୍ଧ ସରିନାହିଁ, ଆସ ମୋ ଶିବିରେ ଆସ ଭାଇ, ହିମାଚଳ ଶିରେ ଶବଦ ଶୁଭଇ, ଡର ନାହିଁ ଆଉ ଡେରି ନାହିଁ। ଆହୁରି ମଧ୍ୟ ଯେତେବେଳେ ଓଡ଼ିଆ ଗୋଟାଏ ସ୍ୱତନ୍ତ୍ର ଭାଷା ନୁହେଁ କହି ଓଡ଼ିଆଙ୍କୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା, ଠିକ୍ ସେହି ସମୟରେ ଆମର ମହାନ ଲେଖକ ଓ କବିଙ୍କର ଲେଖା ହିଁ ଓଡ଼ିଆଙ୍କୁ ଯୋଡ଼ିଥିଲେ। କବିବର ରାଧାନାଥ ରାୟଙ୍କ ଅନେକ ଲେଖା ଓଡ଼ିଆଙ୍କୁ ଓଡ଼ିଶାକୁ ଭଲ ପାଇବାକୁ ବାଧ୍ୟ କରିଥିଲା। ଏହାଛଡ଼ା ସବୁଜ ଯୁଗର କବିମାନେ ଯଥା ଗୋପବନ୍ଧୁ ଦାସ, ମାୟାଧର ମାନସିଂହ, ମଧୁସୂଦନ ଦାସ, ସଚି ରାଉତରାୟ, ରମାକାନ୍ତ ରଥଙ୍କ ଭଳି କବିମାନେ ନିଜର କବିତା ମାଧ୍ୟମରେ ସମସ୍ତଙ୍କ ମନରେ ଶାନ୍ତି ଆଣିବା ସହିତ ଓଡ଼ିଆଙ୍କୁ ଗର୍ବ କରିବାକୁ ସୁଯୋଗ ଦେଲେ ଏବଂ ଓଡ଼ିଶାର ସଂସ୍କୃତି ଓ କଳାକୁ ନିଜ କବିତା ମାଧ୍ୟମରେ ଲେଖି ଓଡ଼ିଆଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ। ଆଜିର ଏହି ବିଶ୍ୱ କବିତା ଦିବସରେ ଓଡ଼ିଆ କାବ୍ୟ ଜଗତକୁ ରୁଦ୍ଧିମନ୍ତ କରିଥିବା ସମସ୍ତ କବିମାନଙ୍କୁ ହୃଦୟରୁ ସମ୍ମାନ। ତେବେ ଆସନ୍ତୁ, ଆମ ସାହିତ୍ୟକୁ ସମୃଦ୍ଧ କରିବା ଦିଗରେ ସଂକଳ୍ପବଦ୍ଧ ହେବା ଆଉ କବିମାନଙ୍କ ଲେଖାକୁ ସମ୍ମାନ ଜଣାଇବା। Bureau report, live life Odia.